ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ରଜ, ମାନେ ପ୍ରଥମ ରଜ, ପହିଲି ରଜ। ତ ରଜ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ରଜରେ ଆଜି କ'ଣ ଯାହା ଯେତିକି କରିବି ଆପଣମାନଙ୍କ ସହିତ ସେୟାର କରିବି। ଛୋଟିଆ ବ୍ଲଗ୍ଟେ, ଆଶା ରଖୁଛି ଆପଣମାନଙ୍କୁ ନିଶ୍ଚିନ୍ତ ବହୁତ ଭଲ ଲାଗିବ। ତ ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ୍ କରିନଥିବେ ତ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go start the vlog. Happy Raja. ଏଇଟା ଥୁକୁଲୁ ମାଙ୍କର ଏଇ ଡ୍ରେସଟା ହେଇଛି, ଦେଖନ୍ତୁ ଏଇଟା ହେଉଛି ତାର। ତ ହାଏ କହିଦେଉଛି, ହ୍ୟାପି ରଜ କହିଦେବେ ଏଟା।
Happy Raja.
Thank you. ତ ଏଇଟା ଗୁଗୁଲ ବାବାଙ୍କର ହେଇଛି, ଦେଖନ୍ତୁ। ହ୍ୟାପି ରଜ ୱିଶ୍ କର।
Happy Raja.
ଆଉ ଏଇଟା ହେଉଛି ଟିଙ୍ଗିରି ମା ଆଜି ଆସିଛନ୍ତି ଆମ ଘରକୁ। ଛିଡ଼ା ହୁଅ ବେଟା, ଛିଡ଼ା ହୁଅ। ଏ ତାର ଏଇ ସ୍କର୍ଟ ଆଉ ଏଇଟା। ହଁ, ତମେ କ'ଣ କହିଲ? ହ୍ୟାପି ରଜ।
Happy Raja.
ହଁ, thank you. ତ କେମିତି ଲାଗୁଛି ପିଲାମାନଙ୍କର ଡ୍ରେସ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଥୁକୁଲ ମା ଆମର ନିଜେ ନିଜେ ସବୁ ସଜବାଟା ହେଇଛି ହେଲା। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ଟା ଏବେ ଷ୍ଟାର୍ଟ ତ କରିଛି ଜଷ୍ଟ, ଦିନସାରା କ'ଣ ଯେତିକି ପାରିବି କଣ୍ଟିନ୍ୟୁ କରିବି। ଆଉ ଆମ ଟିଙ୍ଗିରି ମାଙ୍କର ଡ୍ୟାନ୍ସ ଟିକେ ଦେଖିଦିଅ। ହଁ, ରଜ ଗୀତ ଟିକେ ଗାଇଦେଲ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଗୋ ଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ। Thank you. ବଢ଼ିଆ ଡ୍ୟାନ୍ସ କଲେ ଆମର ଟିଙ୍ଗିରି ମା। ତ ଠିକ୍ ଅଛି, ଆପଣ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ତ ମୋର ଏଇ ଶାଢ଼ୀଟା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ଗୁଗୁଲ ଥୁକୁଲର ଡ୍ରେସ୍ ଗୁଡ଼ା ସବୁ ଦେଖେଇ ସାରିଲିଣି। ତ ମୋର ଏଇ ଶାଢ଼ୀଟା ହେଇଛି, ଦେଖନ୍ତୁ ଭଲ ଲାଗୁଛି ନା ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଯିବା ଏବେ ରୋଷେଇ ବନେଇବା। ଆଜି ତ ସେମିତି ଶନିବାର, ମୁଁ ନନଭେଜ୍ କରେନି, ତ ଭେଜ୍ରେ କରିବି, ପନିର କରିବି, ଡାଲି କରିବି, ଆଉ କ'ଣ କରିବା ଆଉ। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ରଜ ପାଇଁ ମୁଁ ପିଠା ବନାଉଛି। ଏଠି କାକରା ପିଠା କରି ସୁଜିଟା ଜନ୍ତି ଦେଇଛି। ଏଠି ନଡ଼ିଆ ପୁର ବନେଇକି ରଖିଛି, ଦେଖନ୍ତୁ ଗୁଡ଼ ଦେଇକିନା। ତ ଏଠି କିଛିଟା ବଲ୍ ଏମିତି ତିଆରି କରିକି ରଖିଛି। ତାପରେ ଏମିତି ତାକୁ ଗୁଳା କରିଦେଇକି ଏମିତି ଟିକେ ପ୍ରେସ୍ କରିକି ଏମିତି କରିବା ହେଲା। କରିକି ତାପରେ ଆଉ କ'ଣ କରିଥାନ୍ତି ପିଠା, କିନ୍ତୁ ଏଇ ପିଠାଟା ମୋତେ ବହୁତ ଟେଷ୍ଟ ଲାଗେ, ମୋ ପିଲାଙ୍କୁ ବି ଭଲ ଲାଗେ। ତ ଏମିତି କରିକିନା ଆମେ ଗୋଟେ ହୋଲ୍ କରିଦେବା। ହୋଲ୍ ଭିତରେ ଆମେ କିଛି ପୁର ମାନେ ଷ୍ଟଫିଂ କିଛି ଦେଇଦେବା। ଏମିତି ଦେଇକି ତାକୁ ପୁରା ସେଣ୍ଟରକୁ ନେଇ ଆସିବା। ଏମିତି ତାର ହାତ ଟିକେ ପ୍ରେସ୍ କରିଦେବା, ଦେଖନ୍ତୁ ଏମିତି କରିକି ଏମିତି ରଖିଦେବା। ତାପରେ ଏଠି କାକରା ତିଆରି କରିକି ମାନେ ଗଢ଼ିକି ଥୋଇ ଦେଇଛି। ଆଉ ଏଠି ଛାଣୁଛି, ତେଲ ଗରମ ହେଇଗଲାଣି, ତ ପକେଇଛି କିଛିଟା। ଆଉ ଏଠି କିଛିଟା ଛାଣିକି ରଖିଛି, ଦେଖନ୍ତୁ ବହୁତ ନରମ ହେଇଛି, ଦେଖନ୍ତୁ ବହୁତ ନରମ ହେଇଛି। ଏଇଟା କେବଳ ସୁଜିରେ ଆଉ ନଡ଼ିଆ ପୁର ଦେଇକି ବନେଇଛି। ତ ଠିକ୍ ଅଛି, ମୁଁ ପିଠା ଗୁଡ଼ା ଛାଣିଦିଏ। ଫାଇନାଲି ଫ୍ରେଣ୍ଡସ୍, ଏତିକି ପିଠା ଛାଣିଦେଲି, ଆଉ ଏତିକି ଛାଣିଦେଲେ ସରିଯିବ। ତାପରେ ଆହୁରି ଜନ୍ତୁଣି ଗୁଡ଼ା ରଖିଛି, ଆଉ ରାତିକି କରିବି। ଏବେ ଟିକେ ଲେଟ୍ ହେଇଗଲାଣି, ଦେଖନ୍ତୁ। ଆଉ ଏତିକି ଜନ୍ତୁଣି ଅଛି, ତ କରିବି। ଆଉ ଆଜି ଆମର ଲଞ୍ଚରେ ହେଇଛି ଭାତ, ଆଉ ଏପଟେ କରିଛି ଡାଲି, ତାପରେ ଆଳୁ ଚଟଣି ଆଉ ପନିର। ତାପରେ ଏପଟେ ରହିଲା କଖାରୁ, ଆଳୁ, ବାଇଗଣ, ଛୁଇଁ, ଟମାଟର ଭଜା, ମାନେ ସନ୍ତୁଳା ଟାଇପ୍ର। ତ ଏତିକି ଆମର ଆଜି ଲଞ୍ଚ। ଆଉ ଖାଇଲା ବେଳେ ଟିକେ ସାଲାଡ଼ ବନେଇଦେବି, ପାମ୍ପଡ଼ ଛାଣିଦେବି, ହେଇଯିବ। ଆଉ ତ ଚାଲନ୍ତୁ ଆମେ ଆଗେ ପିଲାମାନଙ୍କୁ ବାଢ଼ିକି ଖାଇବାକୁ ଦେଇଦେବା। ଫ୍ରେଣ୍ଡ, ରଶ୍ମି ଘରକୁ ଆସିଛି ଏବେ ଟିକେ ହେଲା। ତ ରଶ୍ମି ଆଣିଛି ପେଟିସି ଆମ ପାଇଁ, ମୁଁ ଖାଇବି ବୋଲି। ତ ଟିକେ ହାଇ କହିଦେ ରଶ୍ମି। ଖାଉଛି। ହଁ, ତ ପିଲାମାନେ ଯାଇଛନ୍ତି ସେପଟ ଘରକୁ, ଆସିବେ ଏବେ। ଟିଙ୍ଗିରି ମା ଇଏ ହେଲା। ତ ଠିକ୍ ଭଲ ଲାଗୁନି ତ ମୁଁ ଟିକେ ଖାଇଦିଏ ପେଟିସି। ଟେଷ୍ଟ ଅଛି। ମୁଁ ଟିକେ ଖାଇଦିଏ, ତାପରେ ଚାହା ପିଇବା। ଆଉ ଫ୍ରେଣ୍ଡ, ସନ୍ଧ୍ୟାବେଳେ ଟିକେ ରଶ୍ମି ଘରକୁ ଯାଇଥିଲି, ଟିଙ୍ଗିରି ଘରକୁ। ତ ସେଠି ଯାଇକି ଟିକେ ଚାହା ଆଉ ପେଟିସ୍ ଟିକେ ସ୍ନାକ୍ସ କଲୁ, ଆଉ ରାତି ଡିନର ବି ଇଡଲି ସମ୍ବର କରିକି ଆସିଲୁ। ତ ଏବେ ଟାଇମ୍ ହେଇଗଲାଣି 10ଟା। ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଆଉ ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ bye bye, take care, good night, bye.